ଗୋଟେ କଥା, ଯେମିତି ଆପଣ କହିଲେ ଯେ 2009ରୁ 2014 ଯେତେବେଳେ ଆପଣ ବିଧାୟକ ଥିଲେ, ସେହି ସମୟରେ ରଣପୁରର କଲେଜ ପାଇଁ ଅନେକ କିଛି କରିଛନ୍ତି, ତାଙ୍କର ଜମି ରେଜିଷ୍ଟ୍ରେସନଠୁ ଆରମ୍ଭ କରିକି ସବୁ କଥା କରିଛନ୍ତି। ବର୍ତ୍ତମାନ ସେଠି ଗୋଟେ ମିନି ଷ୍ଟାଡିୟମ ପାଇଁ ଯେଉଁ ପଇସା ସାଙ୍କସନ୍ ହେଇଥିଲା, ସେଇ ପଇସାକୁ ଆପଣ କୁଆଡ଼େ ଡାଇଭର୍ଟ କରୁଛନ୍ତି।
ସେ କଥା କହୁଛି। ମିନି ଷ୍ଟାଡିୟମର ହେଉଛି ପାଇକା ସ୍କିମ୍ରେ ସରକାର ମୋ ସମୟରେ ନଥିଲା ଏଇଟା 9ରୁ 14, ସେଇଟା 14 ପରେ ସେ ସ୍କିମ୍ଟା ନୂଆ ସ୍କିମ୍ଟା ଆସିଛି, ଆମ ସ୍କିମ୍ରେ ନଥିଲା। ପାଇକା ସ୍କିମ୍ର ଉଦ୍ଦେଶ୍ୟ ହେଉଛି ଯେ ସରକାର ଦେବେ 20 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଦେବେ MLA ଆଉ MP। ସେ କାହାକୁ ଦେବେ? ଗୋଟିଏ ବ୍ଲକରେ ଗୋଟିଏ, ଗୋଟିଏ NAC ମ୍ୟୁନିସିପାଲିଟିରେ ଗୋଟିଏ। ଆମର ହେଉଛି 314 ବ୍ଲକ ଓଡ଼ିଶାରେ, 314ଟି ବ୍ଲକରେ 20 ଲକ୍ଷ ଲେଖେ ଦିଆହେଇଛି। ମୁଁ ଯେତେବେଳେ ଆସିଲି ରଣପୁର ବ୍ଲକରେ କେଉଁଠି ନାହିଁ। ମୁଁ ଏଠୁ ସେକ୍ରେଟାରୀଙ୍କ ପାଖକୁ ଗଲି, ଚିଠି ଲେଖିଲି, କହିଲେ ଆଜ୍ଞା ରଣପୁର ବ୍ଲକରେ ତ କେଉଁଠି ହେଇନି। ନା ସେମିତି କେବେ ହେବନି, 314 ବ୍ଲକକୁ ଦିଆହେଇଛି, ଆପଣ ନିଶ୍ଚୟ ଯାଇଥିବ। ସେଠୁ ସେଇଟା ଏନକ୍ୱାରି କଲେ, ସର୍ଭେ କଲେ ଯେ କେଉଁଠି ଦିଆହେଇଛି ବ୍ଲକରେ କୁହ। 20 ଲକ୍ଷ ଟଙ୍କା ପ୍ରଥମେ ବ୍ଲକକୁ ଦିଆହେଲା, ଯେତେବେଳେ NAC ହେଇନଥିଲା। ଯେତେବେଳେ ଦିଆହେଇକି ସାଙ୍କସନ୍ ହେଇକି ଆସିଲା ବେଳକୁ NAC ହେଇଗଲା। ତେଣୁ ସେଇ ପଇସାଟା NAC ଖାତାକୁ ପଳେଇଲା ଆଉ ବ୍ଲକ ଖାତାରୁ ସେଇଟା କଟିଗଲା। ତାପରେ NAC କି ଆସିଲା, ଯେତେବେଳେ NAC ହେଇଗଲା, NAC କି ପଳେଇ ଆସିଲା ଗୋଟେ ଆଉ 20 ଲକ୍ଷ, ସେଇଟା ପୁଣି NAC କି ପଳେଇଲା।
ନାଇଁ, ନାଇଁ, କଲେଜଟା NAC area ଭିତରେ ଯାଉଛି ନା ଯାଉନି?
କଲେଜଟା NAC area ଭିତରେ ନ ଯାଉଥିଲେ ସେ ଦେଇପାରିଥାନ୍ତି କି?
ଆଉ ତାହେଲେ ଯେଉଁ ଅଭିଯୋଗ କରୁଛନ୍ତି ସେ ପଇସାକୁ ଡାଇଭର୍ଟ କରାହେଇଛି ବୋଲି,
ସେଇଟା ଭୁଲ କଥା, ଏଇଟା ଭଲ କରି ତଥ୍ୟଟା ଦେବା କଥା, ଭୁଲ ତଥ୍ୟ ଦେବା ଉଚିତ ନୁହଁ ଲୋକମାନଙ୍କୁ।
ଆଉ ମଧ୍ୟ କିଛି କିଛି ଜାଗାରେ ଡାଇଭର୍ଟ ହେଇଛି ବୋଲି ସେ କହୁଥିଲେ।
ତେଣୁ ସିଏ ସବୁ ଜାଣିଛନ୍ତି, ଆଉ ଏଇଟା ତଥ୍ୟଟାକୁ ଠିକରେ କହିଲେନି। ତେଣୁ ଏଇଟା ହେଉଛି NACରେ ଗୋଟେ, ବ୍ଲକରେ ଗୋଟେ, ଦୁଇଟା ଯେତେବେଳେ NACରେ ପଳେଇଲା ସେ ଜାଣିଲେ। କମିଶନରଙ୍କ ଚିଠି ଅଛି, ଦେଖେଇବି ଆପଣଙ୍କୁ, ମୁଁ ଆଣିଛି କି ନାହିଁ। କମିଶନରଙ୍କ ଚିଠି କଲେକ୍ଟରଙ୍କୁ ଦେଲେ ଯେ ବ୍ଲକକୁ ଏଇଟା ଦିଆହେଇନି, ଦୁଇଟା ଅଧିକା ପଳେଇଛି, ତେଣୁ ଇମିଡ଼ିଏଟ୍ ତାକୁ ଡାକିକି ଇଏ କରିକି ତାକୁ ୱିଥଡ୍ର କରାଅ। ଏଇଟା ଭୁଲରେ ପଳେଇ, ସେ ସମସ୍ତେ ନହେଲେ ଅଫିସିଆଲି ହଇରାଣ ପଡ଼ିଥାନ୍ତେ, ସସ୍ପେଣ୍ଡ ହେଇଥାନ୍ତେ, ଅଫିସିଆଲ ୱାର୍କ ଭାରି ଅସୁବିଧା ହେଇଥାନ୍ତା।
ଆଚ୍ଛା, ଆମେ ଶ୍ରୀଯୁକ୍ତ ପ୍ରଧାନ,
ଏଇଟା ତ ମୋ ପଇସା ନୁହଁ କି ରବି ମହାପାତ୍ରଙ୍କ ପଇସା ନୁହଁ କି MLA MPଙ୍କ ଲ୍ୟାଣ୍ଡ ନୁହଁ, ଏଇଟା ହେଉଛି ସରକାରୀ ପଇସା। ସରକାରୀ ପଇସା ହେଉଛି 20 ଲକ୍ଷ, 5 ଲକ୍ଷ ହେଉଛି MLAଙ୍କର। MLAଙ୍କର ପଇସା ଯଦି ମୁଁ ଡାଇଭର୍ଟ କରିଥାନ୍ତି, ମୋତେ କହିଥାନ୍ତେ ଡାଇଭର୍ଟ ହେଇଗଲା। ଏଇଟା ତ ସରକାରୀ ଅଫିସର, IAS officer ସିଏ କରିଛନ୍ତି, ଜିଲ୍ଲାପାଳଙ୍କୁ କହିକି ସିଏ କରେଇଛନ୍ତି, ଆଉ ମୁଁ କ'ଣ ଡାଇଭର୍ଟ କରିଦେଲି?
କେବଳ ସେ ଗୋଟିଏ ନୁହଁ, ଯାହା ମୁଁ
ନ ବୁଝିକି ଯେଉଁ କହୁଛନ୍ତି ସେଟା ଗୋଟେ ମୋତେ ଦୁଃଖ ଲାଗୁଛି। ଏତେ ସିନିୟର ଲୋକ ହେଇକି ଭଲକରି କଥାଟା ନ ଦେଖିକି କହିବା ଉଚିତ ନୁହଁ। ତାଙ୍କ ଲ୍ୟାଣ୍ଡ ଯଦି
କେବଳ ସେ ଗୋଟିଏ ନୁହଁ, ଆହୁରି ମଧ୍ୟ କିଛି ଜାଗାରେ ଡାଇଭର୍ଟ ହେଇଛି ବୋଲି ସେ ଅଭିଯୋଗ କରୁଥିଲେ।
କେଉଁଠି ଗୋଟେ ତାଙ୍କର ଡାଇଭର୍ଟ ମୁଁ କରିନି, ତାଙ୍କ ପଇସା ମୁଁ ଛୁଇଁନି। ଯେଉଁଠି ବହୁତ ଦିନ ହେଲା ରହିଛି, 4 ବର୍ଷ 5 ବର୍ଷ ହେଲା ଯେଉଁଠି ପ୍ରୋଜେକ୍ଟଟା ରହିଛି, ମୋର 9ରୁ 14ରେ ଥିଲାବେଳେ କେତେ ପ୍ରୋଜେକ୍ଟ ବି ପଡ଼ିଛି, 30,000 କୋଉଠି 20,000 କୋଉଠି 10,000, ଏମିତି ତାକୁ ମିଳେଇକି ଲକ୍ଷେ 2 ଲକ୍ଷ କରି କିଛି ପ୍ରୋଜେକ୍ଟ ମୁଁ ଦେଇଛି। 9ରୁ 14ର ମଧ୍ୟ ଆଜି ପର୍ଯ୍ୟନ୍ତ ଥିଲା।
ଆଚ୍ଛା, ମଣିନାଗ ପାହାଡ଼ ଉପରକୁ ଯେଉଁ ରାସ୍ତା, ପାହାଡ଼ ଉପରକୁ ଯେଉଁ ରାସ୍ତା, ଠିକ ଅଛି, ଆପଣ କରିଛନ୍ତି, ଆପଣ ତାକୁ କ୍ଲାରିଫାଇ।
ବଡ଼ ବଡ଼ ଆମାଉଣ୍ଟ, ଶୁଣନ୍ତୁ ଟିକେ, ଶୁଣନ୍ତୁ ଟିକେ, ହଁ ଟିକେ କହୁଛି। ବଡ଼ ଆମାଉଣ୍ଟ ଗୁଡ଼ା ଯେଉଁ ଥିଲା ମୁଁ ଏଥିରେ ହାତ ମାରି ନଥିଲି।
ହଁ
ବଡ଼ ଆମାଉଣ୍ଟରେ ସେ ଡାଇଭର୍ଟ କରିଦେଇଛନ୍ତି। ଯଦି ଛୋଟ ଆମାଉଣ୍ଟ 10,000 20,000 30,000 ସେ କିଛି କରିନାହାନ୍ତି ମୋ ପଇସାଟାକୁ। ସେଇଟା ମୁଁ ଖୋଜି ଖୋଜି ବାହାର କରିକି, ଆହୁରି ବି କେତେ ଅଛି, ଖୋଜି ଖୋଜି ବାହାର କରିକି ମୁଁ ତାକୁ ଡାଇଭର୍ଟ କଲି ମୋ 9-14ର।
ଆଜ୍ଞା,
ତାଙ୍କ ସମୟରେ ମୁଁ ପ୍ରାୟ ହାତ ମାରିନି, ଯଦି ଅଳ୍ପ କିଛି ହାତ ମାରିଥିବି 3 ବର୍ଷ 4 ବର୍ଷ ଯେଉଁଟା ପଡ଼ିକି ରହିଛି, ଯେଉଁଟା ହେବନି, ଯେଉଁଟା ଲକ୍ଷେ ଟଙ୍କା ଭିତରେ ଅଛି, ଲକ୍ଷେ ଟଙ୍କା ଉପରୁ ତାଙ୍କର ଗୋଟେ ପଇସା ମୁଁ ହାତ ମାରିନି।
ତାହେଲେ ସିଏ ଜଣେ ସିନିୟର ଲୋକ ଜଣେ, ସିଏ ଏମିତି କାହିଁ ଅଭିଯୋଗ କରୁଛନ୍ତି?
ଆଉ ଏଇ ସେଇଭଳିଆ ରାଜନୈତିକ ଦୃଷ୍ଟିକୋଣରୁ କ'ଣ ଭାବୁଥିବେ, କ'ଣ କହୁଥିବେ, ମୋର ତ ଏ ରାଜନୈତିକ ଚିନ୍ତାଧାରା ନାହିଁ କି ରାଜନୈତିକ କମ୍ପିଟିସନ୍ ମୁଁ କାହା ସାଥିରେ କରିବାର ନାହିଁ।
ମଣିନାଗ ପାହାଡ଼,
ମୁଁ କାମ କରି ଚାଲିଛି, ଚାଲିଥିବି, ଈଶ୍ୱରଙ୍କର ଆଶୀର୍ବାଦ ଅଛି, ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଅଛି, ଏମିତି ଚାଲେ।
ଆଚ୍ଛା, ଉପର ମଣିନାଗକୁ ରାସ୍ତା କାହା ଅମଳରେ ହେଇଥିଲା?
କାହା କଥା ମୁଁ ଶୁଣେନି। ଉପର ମଣ୍ଡାକୁ ରାସ୍ତା ପଚାରନ୍ତୁ, ରଣପୁର ଲୋକଙ୍କୁ ପଚାରନ୍ତୁ କିଏ କରିଛି। ଜଙ୍ଗଲ ଥିଲା, ଗୋହିଟେ ଥିଲା, ରାସ୍ତାଘାଟ କିଛି ନଥିଲା, ଲୋକ ନଈ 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 ଲୋକ ଯାଉଥିଲେ। ମୁଁ ପ୍ରଥମେ କିଣି ଅନେଇଲି, ଦେଖିଲି ଆଗ ଯାହା ହେଉଛି ଆଉ ଏଇଟାକୁ ଆଗ କରିବି। ପିନାକ ମିଶ୍ରଙ୍କୁ କହିଲି, ଅନୁରୋଧ କଲି, ସିଏ ଗୋଟେ JCB, ତାଙ୍କର ବଡ଼ JCB କାହାଠୁ ମାଗିକି ଆଣିକି ଦେଲେ। ଆମେ ନନ୍ ଅଫିସିଆଲି ଏଇଟା ଓସାର କରି କରି ଚାଲିଲୁ। ଆମର ଜାନିଆ ମହାପାତ୍ର 2010ରେ 9ରେ ମୁଁ ଆରମ୍ଭ କରିଛି ଏଇଟା।
ଆପଣଙ୍କ ସମୟରେ ହେଇଛି,
ଯାଉ ଯାଉ ଜାନିଆ ମହାପାତ୍ର ଗୋଟେ ପିଲା, ସେ ମୋତେ ସହଯୋଗ କଲା, ତାର ମୋର ମିଶିକି ପିନାକ ମିଶ୍ରଙ୍କ ପାଖକୁ ଯାଇକି JCB ଆଣିଲୁ, ନିଜେ ଠିଆ ହେଇକି ଆରମ୍ଭ କଲୁ ସେ ଗୋହି କଟା, ଓସାର କଲୁ।
ସେଇ ଶ୍ରେୟଟା କାହାକୁ ଯିବ? ଆମେ ଜାଣିବାକୁ ଚାହୁଁଛୁ ଯେ ମଣିନାଗ ଉପର
ଓସାର କଲାବେଳେ ରେଞ୍ଜର ଆସିକି ଶୋଇଲା, କହିଲା ଏଇଟା ଫରେଷ୍ଟ କ୍ଲିୟରାନ୍ସ ଆପଣ କରିପାରିବେନି।
ତଥାପି ତାକୁ ରିକ୍ୱେଷ୍ଟ କରିକି କହିକି ଫରେଷ୍ଟ କ୍ଲିୟରାନ୍ସ କରାଇଲି ବୁଲି ବୁଲି। ତାପରେ ଦେବୀ ମିଶ୍ରଙ୍କୁ କହିକି ପଇସା PMGSY ପଇସା ଦେଲି।
ଶ୍ରୀଯୁକ୍ତ ପ୍ରଧାନ, ଆମେ ହଁ ଆପଣ କରିଛନ୍ତି ଆଜ୍ଞା,
ପଇସା ଦେଇକି ଆରମ୍ଭ ହେଲା, ପାଣି ବିଜୁଳି ସବୁ ଯାକ କରିକି ମୁଁ ଆସିଥିଲି।
ତାହେଲେ ଶ୍ରେୟ ଆପଣଙ୍କୁ ହିଁ ଯିବ, ରବି ମହାପାତ୍ରଙ୍କୁ ଯିବନି।
କାହାକୁ ହଉ କି ନ ହଉ ମୋର କଥା ନାହିଁ, ମୁଁ କରିଛି, କହୁଛି, ସମସ୍ତେ ଲୋକ ଜାଣିଛନ୍ତି, ରଣପୁର ମାଟି ଜାଣିଛନ୍ତି, ସମସ୍ତେ ତାର ଉତ୍ତର ଦେବେ, କହିବେ।
ଶ୍ରୀଯୁକ୍ତ ପ୍ରଧାନ, ଗତ ନିର୍ବାଚନ ସମୟରେ ଆମେ ଦେଖିଛୁ ଯେ ରବି ମହାପାତ୍ର ଆପଣଙ୍କ ସାଙ୍ଗରେ ଥିଲେ, ନୋମିନେସନରେ ମଧ୍ୟ ଆପଣଙ୍କ ସାଙ୍ଗରେ ଥିଲେ, ସେ ଭିଜୁଆଲ ମଧ୍ୟ ଆମ ସାଙ୍ଗରେ ଅଛି। ପ୍ରକୃତରେ ଆନ୍ତରିକତାର ସିଏ ଆପଣଙ୍କ ସାଙ୍ଗରେ ଥିଲେ ନା ଆପଣ ବିଜୟୀ ନ ହୁଅନ୍ତୁ ସିଏ ଚାହୁଁଥିଲେ?
ତାଙ୍କର ମନ କଥା, ଚିନ୍ତା କଥା ମୁଁ କ'ଣ କହିପାରିବି? ମୁଁ ସେଇଟା ତ କିଛି କହିପାରିବିନି।
ଆପଣ କିଛି ଅନୁଭବ କରିନାହାନ୍ତି?
କିନ୍ତୁ ମୁଁ ବହୁତ ସାହାଯ୍ୟ କରିଥିଲି, ସେଇ ଭାବରେ ସେ କରିଛନ୍ତି ନା ନାହିଁ ସେ ହିଁ କହିପାରିବେ।
ନାଇଁ, ଆପଣ କ୍ୟାଣ୍ଡିଡେଟ୍।
ତାଙ୍କ ମନରେ ସେ ଯଦି ବସିକି ଟେଲିଫୋନ୍ କରିକି କୁହାକି କ'ଣ କରିଥିବେ, କାହାକୁ କରିଥିବେ, ସେ ଜାଣିଥିବେ, କହିବି କରିଥାଇପାରେ, ସେ ଜାଣିଥାଇ ପାରନ୍ତି। କିନ୍ତୁ ମୁଁ ଯେତିକି ସାହାଯ୍ୟ କରିଥିଲି, ମୁଁ ଭାବୁଥିଲି ମୋର ବନ୍ଧୁ ତ ସେ ବି ସେମିତି ମୋ ଭିତରେ ଦୌଡ଼ିକି କରିବେ, କିନ୍ତୁ ସେ କରିଥିବେ। ସେ ଟିକେ ସାଇଲେଣ୍ଟ ଲୋକ, ଅଲଗା ପ୍ରକାର ସମ୍ମାନୀୟ ଲୋକ, ଜିଲ୍ଲା ପରିଷଦ ସଭାପତି ଥିଲେ, ଏ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ଏ ରାଜ୍ୟସଭା ସାଂସଦ ଥିଲେ। ତେଣୁ ସେଇ ଅନୁସାରେ ଯିଏ ଯାହା ତାପରେ ବିଧାୟକ ହେଲେ, ବହୁତ କିଛି ଦଳ ତରଫରୁ ସେ ଆକ୍ୱାର କରିଛନ୍ତି। ତେଣୁ ସେ କ'ଣ ଚିନ୍ତା କରିକି କ'ଣ ସାହାଯ୍ୟ କରିଥିବେ ସେ ଜାଣିଥିବେ
ଆଚ୍ଛା, ଯଦି ସିଏ ସାହାଯ୍ୟ ନ କରିଥାନ୍ତେ ତାହେଲେ ଆପଣ କ'ଣ ଜିତି ପାରିଥାନ୍ତେ?
ନା। ସେ ବିରୋଧରେ ଯାଇନଥିବେ, ସାହାଯ୍ୟ କରିଛନ୍ତି।
ତାମାନେ ସାହାଯ୍ୟ କରିଛନ୍ତି,
ମୁଁ ବିରୋଧରେ ଯାଇନଥିବେ, ମୁଁ ଏଇଟା କହୁନି ବିରୋଧରେ ଯାଇଥିବେ ବୋଲି, କିନ୍ତୁ ମୁଁ ଯେମିତି ସାହାଯ୍ୟ କରିଥିଲି ସେଇ ଅନୁସାରେ ଟିକେ ମୁଁ ଅନୁଭବ ହେଲାନି।
ସିଏ ଆପଣଙ୍କୁ ସାହାଯ୍ୟ କରିନାହାନ୍ତି।
କରିଛନ୍ତି କି ନାହିଁ ମୁଁ ଜାଣିନି, କରିଥିବେ, ନ କରିଥିଲେ ମୁଁ ଆଉ ଯେତିକି କମ୍ ଭୋଟରେ ଜିତିଲି ଆଉ କ'ଣ ଜିତି ପାରିଥାନ୍ତି କି? ତେଣୁ ସମସ୍ତଙ୍କର ସାହାଯ୍ୟ ରହିଛି, ସାହାଯ୍ୟ କିଏ କରିନାହାନ୍ତି ବୋଲି ମୁଁ କହିପାରିବିନି, ସମସ୍ତଙ୍କର ସାହାଯ୍ୟ ରହିଛି। ଯେହେତୁ ଜିଲ୍ଲା ପରିଷଦଟା କଟି ଯାଇଥିଲା, କିଛି ଲୋକଙ୍କର ବିତୃଷ୍ଣା ଭାବ ରହିଥିଲା, ଆଉ ବହୁତ ଇଏ ଭାବ ରହିଥିଲା ଦଳ ପ୍ରତି। ସେମାନଙ୍କର 4ଟା ଜିଲ୍ଲା ପରିଷଦ ଥିଲା, ଆମର ଯୋଡ଼ିଏ ଜିଲ୍ଲା ପରିଷଦ, ତାକୁ ଧରିକି କଲାବେଳେ ବହୁତ କଷ୍ଟ ହେଇଛି, ଦୁଃଖ ଯନ୍ତ୍ରଣା ହେଇଛି। ସେମାନେ ବି ବହୁତ ଜୋର ପ୍ରଚାର କଲେ, ସୁରମା ଜିତିବ, ସୁରମା ଜିତିବ, ଏସବୁ ଭାବନା କଥାଟା ଲୋକ ଭିତରେ ରହିକି ଟିକେ ଆମ
କଷ୍ଟ ହେଲା କିନ୍ତୁ ବିଜୟ ସମ୍ଭବ ହେଲା।
କଷ୍ଟ ହେଇଛି। କିନ୍ତୁ
ଆଚ୍ଛା, ଏବେ ଆପଣଙ୍କର ତାଙ୍କ ସାଙ୍ଗରେ କେମିତିଆ ସମ୍ପର୍କ ଅଛି? କଥାବାର୍ତ୍ତା ହେଉଛନ୍ତି?
ହଁ, ଟେଲିଫୋନରେ କଥା ହେଉଛି ବେଳେବେଳେ। ତାଙ୍କୁ ତ ସବୁ ମିଟିଂକି ମୁଁ ଡାକେ। ଆମର ଯେତେବେଳେ ଏବେ ତ ଇଏ କରୋନା ଯୋଗୁଁ ସବୁ ମିଟିଂ ଫିଟିଂ, ଦଳୀୟ ମିଟିଂ ବନ୍ଦ ହେଇଗଲା, ତେଣୁ ପ୍ରତ୍ୟେକ ଦଳୀୟ ମିଟିଂକି ମୁଁ ସଭାକୁ ତାଙ୍କୁ ଡାକିଛି। ତାଙ୍କୁ ଯେତେବେଳେ ଆମର ବିଜୁ ଜୟନ୍ତୀ ହେଲା ତାଙ୍କୁ ଡାକିଛି। ଇଏ
ମେମ୍ବରସିପ୍ ବହି ଆପଣ ଦେଲେନି ତାଙ୍କୁ?
ହଁ, ସେଇ କଥାଟା କହୁଛି। ମେମ୍ବରସିପ୍ ବହି ମୁଁ ଦେଇଥିଲି NAC କି।
ଆଜ୍ଞା
NAC କି ଗୋଟେ ବହୁତ ଜଞ୍ଜାଳ ଭିତରେ ରହିଲା ପରେ, ବହୁତ କାମ, ବହୁତ ଲୋକ ଗ୍ରିଭାନ୍ସ, ବହୁତ କାମ ଆରମ୍ଭ କଲାବେଳେ ସେ ବହୁତ କଥା ଜିନିଷଟା ମନେ ପଡ଼େନି, ଭୁଲିଯାଏ, ଏଇ କଥାଟା ହୁଏ। ତେଣୁ ମୁଁ ବହି ଗୁଡ଼ାକ ଯେଉଁ ଆଣିଲି, ମୁଁ NAC କି ଦେଇଦେଲି, NACର ସେ ସଭାପତି, NAC ସଭାପତି ଦେଇଦେଲି।
ଆଜ୍ଞା।
ମୁଁ ଭାବିଲି ସେ ତ ତାଙ୍କ ସହିତ ଭଲ ସମ୍ପର୍କ ଆମ ସଭାପତିଙ୍କର, ମହାପାତ୍ରଙ୍କର, ସେ ନିଶ୍ଚିତ ମହାପାତ୍ରଙ୍କୁ ଦେବେ।
ହୁଁ ହୁଁ।
ମୁଁ ଆଉ ଜାଣିନି ସେ ମହାପାତ୍ରଙ୍କୁ ଦେଇନି।
ଓ,
ତାପରେ ମୋତେ ଯିଏ ପ୍ରଭାରୀ ଥିଲେ, ଆମର ଯିଏ ଅବଜର୍ଭର ଥିଲେ, ସେ ମୋତେ କହିଲେ ତମେ ଦେଇନ କି? ସେ କ'ଣ ସଭାରେ କହୁଥିଲେ ତମେ ଦେଇନ କି ଭାଇ? ମୁଁ ତ କହିଲି ଭାଇ ମୁଁ ସଭାପତି କିନ୍ତୁ ଦେଇଛି, ଆଉ ସେ ନିଶ୍ଚିତ ଦେବା କଥା। ସେ ତ ୱାର୍ଡ଼ ୱାଇଜ୍ ଦିଆହେଉଥିଲା, ତାଙ୍କ ୱାର୍ଡ଼ ମହାପାତ୍ରଙ୍କର ଯେତେବେଳେ ୱାର୍ଡ଼ ପଡ଼ିବ ତାଙ୍କୁ ଦେବା କଥା। ୱାର୍ଡ଼ରେ ଯେତେ ଆମ ମେନ୍ ମେନ୍ ଲିଡର ଅଛନ୍ତି ସମସ୍ତଙ୍କୁ ଦେବା ପାଇଁ ନିଷ୍ପତ୍ତି ହେଇଥିଲା। ଆମର ଯେଉଁ ମିଟିଂରେ ନିଷ୍ପତ୍ତି ହେଲା କାହାକୁ ଦିଆହେବ, ୱାର୍ଡ଼ର ମେନ୍ ମେନ୍ ଆମ ଦଳର ଲିଡରମାନଙ୍କୁ ଦିଆହେବ। ସେ ତ ସବୁଠୁ ଉପରେ ସେ ସଭାପତି, ଜିଲ୍ଲା ସଭାପତି, ତାଙ୍କୁ ଆଗ ଦେବା କଥା। ଏଇ ଗୋଟିଏ କଥା ମୁଁ ଭାବିଲି। ସେକେଣ୍ଡରେ ଭାବିଲି ଯେ ସିଏ ତ ଜିଲ୍ଲା ସଭାପତି ଅଛନ୍ତି, ନବୀନ ପଟ୍ଟନାୟକ ବି ଡାକୁଥିବେ, ଯାଉଥିବେ, ତାଙ୍କୁ ବୋଧେ ସ୍ପେଶିଆଲି ସେ ବହି ଦେଇଥିବେ। ମୁଁ ଏଇଟା ଭାବିଲି, ତାଙ୍କୁ ବୋଧେ ନିଶ୍ଚିତ କିଛି ବହି ତାଙ୍କୁ ଦେଇଥିବେ, ଏଇଟା ଭାବିଲି। ମୁଁ ଆଉ ଟେଲିଫୋନ୍ କରିକି ମୋର ଏଇଟା ଭୁଲ ହେଇଗଲା ନାଇଁ, ମୁଁ ଭାବିଦେଲି ଟେଲିଫୋନ୍ରେ ଟିକେ ତାଙ୍କୁ ପଚାରି ଦେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ସେଇଟା ତାଙ୍କୁ ପଚାରି ପାରିଲିନି ଯେ ବହି ତୁମେ ପାଇଛ କି ନାହିଁ।
ତାହେଲେ ତାଙ୍କ ପାଖରେ ବହି ନ ପହଞ୍ଚିବାରେ କିଛି ଉଦ୍ଦେଶ୍ୟ ନାହିଁ କିଛି?
ତାପରେ ଯେତେବେଳେ ଅବଜର୍ଭର ମୋତେ କହିଲେ, ବାଦଲ ବାବୁ ବହି କ'ଣ ସେ ପାଇନାହାନ୍ତି ବୋଲି କହୁଛନ୍ତି, ଆଉ ତାହେଲେ ଯଦି ପାଇନାହାନ୍ତି ମୁଁ ସାଙ୍ଗେ ସାଙ୍ଗେ ପଠାଇ ଦେଉଛି। କେତେଟା ବହି ଦରକାର? ନା 10ଟା ବହି, ମୁଁ ଇମିଡ଼ିଏଟ୍ ଆଗେ ପଠାଇ ଦେଉଛି। ନାଇଁ ନାଇଁ ତୁମେ ଡାଇରେକ୍ଟ ଦିଅନି, ସେ ନେବେ କି ନ ନେବେ ମୋ ପାଖକୁ ପଠାଇ ଦିଅ। ମୁଁ ଇମିଡ଼ିଏଟ୍ ଆଜ୍ଞା ଅଧଘଣ୍ଟା ଭିତରେ ଗୋଟେ ପିଲା ମୋଟରସାଇକେଲରେ ଯାଇକି, ସେ କ'ଣ ନୟାଗଡ଼ ଆସିଥିଲେ ଏଦିନ, ଅବଜର୍ଭର ଅରୁଣ ବାବୁଙ୍କ ପାଖକୁ ଆସିଥିଲେ, ପଠେଇକି ତାଙ୍କୁ କହିଲି 10ଟା ବହି ଇମିଡ଼ିଏଟ୍ ଯାଇକି ଦିଏ।
ଆଜ୍ଞା।
ସେ ଘଣ୍ଟାଟି ଭିତରେ, ଅଧଘଣ୍ଟାରୁ ଘଣ୍ଟେ ଭିତରେ ଯାଇକି ବହି ତାଙ୍କୁ ଦେଲା। କିନ୍ତୁ ଅବଜର୍ଭରଙ୍କ ଠୁ ସେ କ'ଣ ବହି ନେଲେନି ବୋଲି ଶୁଣିଲି।
ଆଚ୍ଛା ଶ୍ରୀଯୁକ୍ତ ପ୍ରଧାନ,
ଏଇଟା ହେଉଛି କଥା। ମୋର ଉଦ୍ଦେଶ୍ୟ ନୁହଁ ବହି ନ ଦେବ, ବହି କାହିଁ ବହି ଦେବାନି କାହିଁକି? ବହି ନ ଦେବାରେ କିଛି ଉଦ୍ଦେଶ୍ୟ ନୁହଁ ମୋର, ସେଇଟା ଉଦ୍ଦେଶ୍ୟ ନୁହଁ।
ଉଦ୍ଦେଶ୍ୟ ନିଶ୍ଚିତ ଭାବରେ
ମୁଁ ସବୁ ମିଟିଂ ବି ତାଙ୍କୁ ଡାକିଛି। ଶରଣକୂଳରେ ହେଇଥିଲା ବିରାଟ ମିଟିଂ, ତାକୁ ଡାକିଥିଲି। ରଣପୁରରେ ହେଇଥିଲା, ତାଙ୍କୁ ଡାକିଥିଲି। ଯେତେବେଳେ ଯେଉଁ ମିଟିଂ ହେଉଛି, ସଭା ହେଉଛି, ସବୁ ଡାକିଛି, କେବେ ତାଙ୍କୁ ଛାଡ଼ିନି ମୁଁ।
ସିଏ ଆସୁଛନ୍ତି ନା ଆସୁନାହାନ୍ତି?
ଆସିଛନ୍ତି ତ ପ୍ରାୟ ସବୁ ମିଟିଂ ଆସିଛନ୍ତି, ସବୁ ମିଟିଂ ସେ ଆସିଛନ୍ତି, ସବୁ ମିଟିଂ ଆସିଛନ୍ତି।
ତାହେଲେ ଏଇ ଯେଉଁ ତାଙ୍କ ମନ ଭିତରେ ଯେଉଁ କ୍ଷୋଭ, ଏଇ ଯେଉଁ କ୍ଷୋଭ ରହିଛି।
କିନ୍ତୁ ଏଇଟା ଗୋଟେ ପଲିଟିକାଲ ରାଜନୈତିକ ଉଦ୍ଦେଶ୍ୟ କ'ଣ ଥିବ, କିଏ କ'ଣ ତାଙ୍କୁ କହୁଥିବେ, କ'ଣ କରୁଥିବେ, କ'ଣ ଚିନ୍ତାଧାରା ଥିବ, ମୁଁ କହିପାରିବିନି।
ଆଚ୍ଛା ଶ୍ରୀଯୁକ୍ତ ପ୍ରଧାନ, ଆଉ ଗୋଟେ ଚର୍ଚ୍ଚା ହେଉଛି ଯେ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦ୍ୱାରା ପରିଚାଳିତ ହେଉଛନ୍ତି, ବାସ୍ତବତା କ'ଣ?
ସେମିତି ନିର୍ଦ୍ଦିଷ୍ଟ ଗୋଷ୍ଠୀ କେହି ନାହାନ୍ତି। ମୁଁ ସମସ୍ତଙ୍କୁ ନିଜର କରିବାକୁ ଚାହୁଁଛି, ସମସ୍ତଙ୍କୁ ନିଜର କରିକି ଆଗକୁ ମାଡ଼ି ଯିବାକୁ ଚାହୁଁଛି। ବିକାଶ କେମିତି କରିବି ରଣପୁରର, ରଣପୁର ବ୍ଲକ, ଓଡ଼ଗାଁ ବ୍ଲକର କିପରି ବିକାଶ ହେବ। 2.5 ଲକ୍ଷ ଲୋକ ମୋତେ ଭରସା କରିଛନ୍ତି, ତାଙ୍କର ପ୍ରତିନିଧି ହେଇଛି। ମୋତେ ସିନା 60,000 ଭୋଟ ମୋତେ ଦେଲେ, କିନ୍ତୁ 2.5 ଲକ୍ଷ ଲୋକଙ୍କର ପ୍ରତିନିଧି ଭାବରେ କାମ କରିକି ସବୁ ଲୋକଙ୍କର କାମ କରିବାକୁ ଚେଷ୍ଟା କରୁଛି। ଦଳଗତ ନିର୍ବିଶେଷରେ ମୁଁ କାମ କରିବାକୁ ମୁଁ ନିଷ୍ପତ୍ତି ନେଇଛି, ସଂକଳ୍ପ ନେଇଛି, ପ୍ରତିଜ୍ଞା ନେଇଛି ଯେ ଯାହା ହେଇଯିବ ହେଇଯିବ, ସମସ୍ତଙ୍କର ମୁଁ କାମ କରିବି, କିଛି ମୁଁ କାହା କଥା ଶୁଣିବିନି। ଏମିତି କିଛି ଗୋଷ୍ଠୀ ମୋର ନାହିଁ।
ଆଉ ଗୋଟେ କଥା ଶ୍ରୀଯୁକ୍ତ ପ୍ରଧାନ, ଗତ 3-4 ଦିନ ତଳେ ଚାନ୍ଦପୁର ଥାନାରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଗଲା, କାହ୍ନୁ ପ୍ରଧାନ ଜଣେ ଅପରାଧୀ ବୋଲି କୁହାଯାଉଛି। ସେ ରାଜ୍ୟ ସରକାରଙ୍କର ବିଭିନ୍ନ ପଦପଦବୀରେ ଅବସ୍ଥାପିତ ବୋଲି କହି ବିଭିନ୍ନ ଜାଗାରୁ ଠକେଇ କରିଥିବାର ଅଭିଯୋଗ ହେଇଥିଲା। ଆମେ ମଧ୍ୟ ଦେଖିଛୁ କିଛି ଫଟୋରେ ଆପଣ ଗୋଟିଏ ମଞ୍ଚରେ ତାଙ୍କ ସହିତ ରହିଛନ୍ତି। ତ କାହ୍ନୁ ପ୍ରଧାନ ସହିତ ଆପଣଙ୍କର ସମ୍ପର୍କ କେମିତିଆ?
ମୋର କିଛି ତା ସମ୍ପର୍କ ନାହିଁ, ମୁଁ ଜାଣିନି ସେ ମିଟିଂ କେମିତି ଆସିଲା, କିଏ ଡାକିଛନ୍ତି, ମୁଁ କେବେ ଡାକିନି ତାକୁ, ସେ ପଳେଇ ଆସିଛି। ଚିହ୍ନିଥିଲି ସେ କ'ଣ ଗୋଟେ ମଦ ଦୋକାନ ଅଛି ବୋଲି କିଏ କହୁଥିଲେ ଚାନ୍ଦପୁରରେ, ତାର କ'ଣ ମଦ ଦୋକାନ, ବେଣ୍ଟରେ ତାର କ'ଣ କିଏ ଅଛନ୍ତି, ଏମିତି କେଉଁଠି କେଉଁଠି ବାହାରେ ବାହାରେ କଥା ହୁଏ। ମୋ ଘରକୁ କେବେ ଆସିନି କି କେଉଁ ଅଫିସ୍ କି ମୁଁ ତାକୁ ଜମା କିଛି ଜାଣିନି। ବାହାରେ ବାହାରେ ଦେଖା ହୁଏ, ମୁଁ ଏମିତି ଚାନ୍ଦପୁରର ଲୋକ, ମୋ ଘର ଟାଙ୍ଗି, ଏମିତି ବେଳେବେଳେ ସେ କହେ। ମୁଁ କିଛି ଜାଣିନି କି ଚିହ୍ନିନି ତାକୁ। ସେ ମିଟିଂ କେମିତି ଆସିଲା, ଏଠି ବସିଛି, କିଏ ବସିଛି ଏଇଠି, ମୁଁ 8-10 ଜଣଙ୍କରେ କଥା ହେଉଛି, ସେ ଏମିତି ତ ଲୋକମାନଙ୍କ ହାତରେ କଥା ହେଉଛି। ସିଏ ଯେ କେଉଁଠି ଯାଇକି ଅପରାଧ କରିବ, ସେଥିପାଇଁ କ'ଣ ମୁଁ ଦାୟୀ ହେବି?
ରଣପୁରରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଶ୍ରୀଯୁକ୍ତ ରବିନାରାୟଣ ମହାପାତ୍ର ଏବଂ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ, ତାଙ୍କ ଭିତରେ ମତ ପାର୍ଥକ୍ୟ ରହିଛି ନା ମନୋମାଳିନ୍ୟ ରହିଛି?
କିଛି ସେମିତି ନାହିଁ, ମୋତେ ମଧ୍ୟ ମନୋମାଳିନ୍ୟ ନାହିଁ। ଡିଫରେନ୍ସ ଡିଷ୍ଟାନ୍ସ ହେଇଯାଉଛି, ଯାହାଫଳରେ ଟିକେ ଡିଫରେନ୍ସ ଅନୁଭବ ହେଉଛି, ନହେଲେ କିଛି ସେମିତି ଏ କରୋନା ଯୋଗୁଁ ଟିକେ ବେଶୀ ହେଇଗଲା, ନହେଲେ ଯାହା ସଭାପତି ସବୁ ସଭା ସମିତି ଯାହା ହେଉଥିଲା ସବୁ ଡାକିଥାନ୍ତି, କରିଥାନ୍ତି, ସବୁ କ୍ଲୋଜନେସ୍ଟା ବଢ଼ିଥାନ୍ତା। ତେଣୁ ଏଇ କରୋନା ଯୋଗୁଁ ଡିଷ୍ଟାନ୍ସଟା ଯେତେ ଦୂରେଇ ଦୂରେଇ ଗଲା, ଲୋକଙ୍କୁ ସେତେ କହିବାକୁ ସୁବିଧା ହେଲା। ଲୋକ
ପ୍ରଦୀପ୍ତ ରଥ ସୋ ବର୍ତ୍ତମାନ ଆଶା କରିବ କି ଯେ ସତ୍ୟନାରାୟଣ ପ୍ରଧାନ ପୁଣି ଥରେ ରବି ମହାପାତ୍ରଙ୍କ ସହିତ ଏକାଠି ହେଇକି ଆଗକୁ ଚାଲିବେ ବୋଲି?
ନିଶ୍ଚିତ ମୋର କିଛି ଆପତ୍ତି ନାହିଁ। ଦଳରେ ସେ ଅଛନ୍ତି, ଦଳୀୟ ସେ କାଉନସିଲ୍ ମେମ୍ବର ଅଛନ୍ତି, ଷ୍ଟେଟ୍ କାଉନସିଲ୍ ମେମ୍ବର ଅଛନ୍ତି। ଆଉ ସିଏ ସେମିତି କିଛି ଅନୁଭବ ବି କରିବା କଥା ନୁହଁ ଯେ ସେ ପ୍ରାଇମେରୀ ମେମ୍ବର ନୁହଁ। ପ୍ରାଇମେରୀ ମେମ୍ବର ନ ହେଇ ଯଦି ନୁହଁ, ତାକୁ ଡକା ହେଲା କେମିତି?
ଟଙ୍କା ନହେଲେ ନିର୍ବାଚନକୁ ଆସି ହେଉନି, ମଦ ମାଂସ ନହେଲେ ନିର୍ବାଚନ ଜିତି ହେଉନି। ଏଭଳି ସ୍ଥିତିରେ ଆପଣଙ୍କ ଭଳି ଜଣେ ସରଳ ଏବଂ ସଚ୍ଚୋଟ ଲୋକ ଅଣନିଶ୍ୱାସୀ ହେଉଛି କି?
ନା, ସେମିତି ଅନୁଭବ ତ ନାହିଁ। ଇଲେକ୍ସନ୍ ସମୟରେ ମୁଁ ବି ସେମିତି ବିଶେଷ ଖର୍ଚ୍ଚ କରିନି, ଯେତିକି କରିବା କଥା ଲିମିଟ୍ ଭିତରେ କରାହେଇଛି।